Reporters Today, Odisha's fastest growing web news channel.
ଆମେ କାଲି ରାତିରେ ଆମର ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ ଏଠି ଆସି ଆଡ଼ମିସନ୍ ହେଇଛନ୍ତି ଏବଂ ତାଙ୍କର ଯାହା କମ୍ପ୍ଲେନ୍ ଥିଲା କାଲି ଯେ ତାଙ୍କୁ ବହୁତ ଦୁର୍ବଳ ଲାଗୁଥିଲା ଏବଂ ତାଙ୍କ ମୁଣ୍ଡ ମଧ୍ୟ ଭାରି ମାନେ ବୁଲେଇଲା ଭଳିଆ ଲାଗୁଥିଲା ଏବଂ ଦେହ ଭାରି ଅସୁସ୍ଥ ଲାଗୁଥିଲା ଏବଂ ଯେଉଁଥିପାଇଁ କାଲି ରାତିରେ ସେ ଆସି ଆଡ଼ମିସନ୍ ହେଇଛନ୍ତି। ଆମେ ତାଙ୍କୁ ଆଜି ସମସ୍ତ ପ୍ରକାର ଟେଷ୍ଟ କରିବା ପାଇଁ ଆଜି ସବୁ କରାହେଇଛି। ଆଜି ମେଡ଼ିସିନ, ସର୍ଜରୀ ଏବଂ ଆମର ଯେଉଁ ଡାକ୍ତରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ କଲା ପରେ ଯାହା ଯାହା ରିପୋର୍ଟ ସବୁ ଦରକାର ସବୁ ଆଜି କରାଯିବ। ରିପୋର୍ଟ କଲା ପରେ କାର୍ଡ଼ିଓଲୋଜିଷ୍ଟ, ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ସେମାନେ ଦେଖିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ଯେ ତାଙ୍କର ପ୍ରକୃତ ଅସୁବିଧାଟା କ'ଣ ରହିଛି। ବର୍ତ୍ତମାନ ଅନୁସାରେ ତାଙ୍କର ପଲ୍ସ, ବ୍ଲଡ଼ ପ୍ରେସର ପ୍ରାୟ ନର୍ମାଲ ଅବସ୍ଥାରେ ଅଛି। କିନ୍ତୁ ଯେହେତୁ ସେ ବହୁତ ଅନୁଭବ କରୁଛନ୍ତି, ବହୁତ ଦୁର୍ବଳ ଅନୁଭବ କରୁଛନ୍ତି ଏବଂ ଖାଇବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ଆମେ ତାଙ୍କର ପରୀକ୍ଷା ନିରୀକ୍ଷା ଯାହା ଯାହା ଦରକାର କରିବୁ। ଦରକାର ପଡ଼ିଲେ କଟକ ମଧ୍ୟ ଆମେ ଡାକ୍ତରଙ୍କୁ ଡାକି ଦେଖେଇବୁ ଏବଂ ସେଟା ଆମକୁ ନିଶ୍ଚିତ ଭାବରେ ଦିନେ 2 ଦିନ ଟାଇମ୍ ଲାଗିବ। ଯେ ନାଇଁ ତାଙ୍କର ଚିକିତ୍ସାରେ କୌଣସି ପ୍ରକାର ଅଧିକା ଦରକାର ପଡ଼ିବ, ତାହେଲେ ଆମେ ନିଶ୍ଚିତ ଭାବରେ କଟକ ରେଫର କରିବୁ ଏବଂ ସେଠାରେ ଯେଉଁ ଡାକ୍ତର ଅଛନ୍ତି ଆମର ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ ମାନେ, ତାଙ୍କ ଦ୍ୱାରା ଯଦି ପରୀକ୍ଷଣ ଦରକାର ହେବ ତାହେଲେ ଆମେ ତାଙ୍କୁ ରେଫର କରି କଟକ ପଠାଇବୁ। କିନ୍ତୁ ଯାହା ଜଣାପଡ଼ୁଛି ଆମର ତାଙ୍କର ପେଟରେ କୌଣସି ସମସ୍ୟା ରହିଛି ନିଶ୍ଚିତ ଭାବରେ ଏବଂ ଯଦିଓ ହାର୍ଟର କୌଣସି ଏମିତି ଡାଇରେକ୍ଟ ଏଭିଡେନ୍ସ ମିଳିନାହିଁ ଏପର୍ଯ୍ୟନ୍ତ, ତଥାପି ଆମର କାର୍ଡ଼ିଓଲୋଜିଷ୍ଟ ଆଉ ଥରେ ତାଙ୍କୁ ଚେକଅପ୍ କରିବେ ଏବଂ ଆମେ ଆଶା କରୁଛୁ ଯେ ତାଙ୍କର ମୋଷ୍ଟ ପ୍ରୋବାବଲି ପେଟ ଜନିତ କୌଣସି ପ୍ରୋବ୍ଲେମ୍ ବାହାରିପାରେ ଏବଂ ଦରକାର ପଡ଼ିଲେ ଆମେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଡକେଇକି ଆମେ ଦେଖିବା ବ୍ୟବସ୍ଥା କରିବୁ।